2024 ଲଢ଼େଇର ରୂପରେଖ କିଭଳି ହେବ ତାର ନୀଳ ନକ୍ସା ଆଙ୍କିବାକୁ ମୁମ୍ବାଇରେ ଏକାଠି ହୋଇଛନ୍ତି ମୋଦି ବିରୋଧୀ। ଗୁରୁବାର ରାତିରେ ଡିନର ଡିପ୍ଲୋମାସି ପରେ ଶୁକ୍ରବାର ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଆଉ ବଡ଼ କଥା ହେଉଛି, ମୋଦି ସରକାରକୁ ହଟାଇବା ପାଇଁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିବାକୁ ସହମତ ହୋଇଛନ୍ତି। 2024 ନିର୍ବାଚନ ଲଢ଼େଇ ଦୁଇ ଗୋଷ୍ଠୀ ମଧ୍ୟରେ ହେବ। ଗୋଟିଏ ପଟେ ମୁମ୍ବାଇରେ ମୋଦି ବିରୋଧୀଙ୍କ ମେଳି, ଅନ୍ୟପଟେ ଏନ୍ଡିଏ ମେଣ୍ଟ। ଦେଶର ସୁରକ୍ଷା ପାଇଁ ଏନ୍ଡିଏକୁ କ୍ଷମତାରୁ ଦୂରେଇ ରଖିବା ଲକ୍ଷ୍ୟରେ ଏକାଠି ହୋଇ ଲଢ଼ିବାକୁ ନିଷ୍ପତ୍ତି କରିଛନ୍ତି ପ୍ରାୟ 28ଟି ବିରୋଧୀ ଦଳ। ତେବେ ବଡ଼ କଥା ହେଉଛି, ଏତିକି ଦଳ ଏକାଠି ହୋଇ ଲଢ଼ିବେ କେମିତି? କ'ଣ ହେବ ରଣନୀତି? କେମିତି ହେବ ଆସନ ଭାଗବଣ୍ଟା? ଟିକେଟକୁ ନେଇ ଏଯାଏ ଛିଣ୍ଡୁନି ଅଙ୍କ।
ଯୋଉ ଇଣ୍ଡିଆ ମେଣ୍ଟର ଦାୟିତ୍ୱ ହେଇଛି, ମୁଁ ଯେମିତି କହିଲି କମନ ମିନିମମ୍ ପ୍ରୋଗ୍ରାମ କରିବା, ଲୋକ ଫୋକ କରିବା, ଅତି କମରେ 400ରୁ ଉର୍ଦ୍ଧ୍ୱ, ମିନିମମ୍ 450ଟି ଆସନରେ ଯଦି ସେମାନେ ୱାନ୍ ଟୁ ୱାନ୍ ପ୍ରାର୍ଥୀ ସିଟ୍ ସେୟାରିଂ କରିଦେଇ ପାରିଲେ ତାହେଲେ ତ ହେଇଯିବ, ମାନେ ଅନେକ କଥା ସୁବିଧା ହେଇଯିବ। କାରଣ ଯେତେ ସର୍ଭେ ହେଉଛି ସେ ସର୍ଭେରେ ଗୋଟିଏ କଥା ହେଉଛି, ଏନଡିଏ ମେଣ୍ଟ ଇଣ୍ଡିଆ ମେଣ୍ଟ ଭିତରେ ଗତ ସର୍ଭେ ଯୋଉଟା ଇଣ୍ଡିଆ ଟୁଡେର 2% ଭୋଟର ତଫାତ ରହିଛି। ସିଟ୍ରେ ଯଦି 306 ପାଉଛି ଏନଡିଏ, କିନ୍ତୁ ଭୋଟ ପରସେଣ୍ଟେଜ ଏଇଟା କୁଆଡ଼କୁ ଯିବ, ଏମାନେ କୋଉ ମାହୋଲ ସୃଷ୍ଟି କରୁଛନ୍ତି ସେ ଆଡ଼କୁ ଯିବ। ତେଣୁ ସେ ମାହୋଲ ସେ ସୃଷ୍ଟି କରିବେ ନା ନାହିଁ, କାରଣ ଏମାନଙ୍କ ପାଇଁ ବହୁତ ବଡ଼ ବିପଦ ହେଇଯାଇଛି। ଯେପରି ଭାବରେ ବର୍ତ୍ତମାନ ସରକାର ବିରୋଧୀମାନଙ୍କୁ, ଅଣ ବିଜେପି ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ଇଡି, ସିବିଆଇ, ଫିବିଆଇ ଲଗେଇଛି, ଏମାନେ ତ ଚାହୁଁଛନ୍ତି ଆଗ ସରକାରରୁ ମୁକ୍ତି ପାଇବେ, ଏ ସରକାରକୁ ହଟିବା ଦରକାର। ତେଣୁ ସେଇ ପର୍ଯ୍ୟାୟରେ ସେମାନେ ଏକଜୁଟ ହେଇଛନ୍ତି। ସେଥିରେ ଯଦି କମନ ମିନିମମ୍ ପ୍ରୋଗ୍ରାମ ସେ କରିଦେଇ ପାରିଲେ, ଲୋଗୋ କରିଦେଇ ପାରିଲେ ଏବଂ ନିର୍ବାଚନ କ୍ୟାମ୍ପେନ୍ କରିପାରିଲେ ଏବଂ 400ରୁ ଉର୍ଦ୍ଧ୍ୱ ଆସନ ବା 450 ଆସନରେ one to one seat sharing କରିଦେଇ ପାରିଲେ, ତାହେଲେ ତ ଗୋଟେ ଭିନ୍ନ ପ୍ରକାର ମାହୋଲ ହବ। ଆପଣ କହିପାରିବେନି ସେଥିରେ ଫଳାଫଳ କ'ଣ ହବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏନଡିଏକୁ ମଧ୍ୟ ପାଉଛି। ଏନଡିଏରେ ମଧ୍ୟ 37ଟା ଦଳ ଏକଜୁଟ ହେଇଛନ୍ତି ପରା। ସେ ଦଳରେ କହିପାରନ୍ତି ମୋଦି ତାଙ୍କର ନେତା, ନେତୃତ୍ୱ ନେଇ କୌଣସି ବିବାଦ ନାହିଁ, କିନ୍ତୁ 37 36ଟା ଦଳ ଏକାଠି ହେଇଛନ୍ତି। ଏବଂ ଏକଥା ମଧ୍ୟ ହେଇଛି ଯେ ଦେଖନ୍ତୁ, ହଠାତ୍ ବର୍ତ୍ତମାନ କାଲି ମଧ୍ୟ ବି କେନ୍ଦ୍ର ସରକାର ଗୋଟେ ଗ୍ୟାସ୍ ଦର କମେଇଲେ। କାରଣ ଅନେକ ରାଜ୍ୟରେ ଦେଖାଯାଉଛି ଗ୍ୟାସ୍ ଦର ସକାଶେ ଗୋଟେ ଗ୍ୟାରେଣ୍ଟି ଦେଇ କଂଗ୍ରେସ ଦଳ 500 ଟଙ୍କାର ସିଲିଣ୍ଡର କରିବେ ବୋଲି ଭୋଟ ମଧ୍ୟ ପାଉଛି। ଏବଂ ଯୋଉ ସର୍ଭେ ହେଉଛି ସେଥିରେ ଗୋଟିଏ କଥା କୁହାଯାଉଛି, ଯଦି ସବୁଠୁ ବଡ଼ ପ୍ରସଙ୍ଗ ଲୋକଙ୍କ ଆଗରେ କ'ଣ, ସେ ହେଉଛି ମହଙ୍ଗାଇ।
କେମିତି ହେବ ଆସନ ଭାଗବଣ୍ଟା? 450 ସିଟ୍ ପାଇଁ ଫର୍ମୁଲା ପ୍ରସ୍ତୁତ। ସବୁଠାରୁ ବଡ଼ କଥା ହେଲା, ଇଣ୍ଡିଆ ମେଣ୍ଟରେ ଆସନ ଭାଗବଣ୍ଟା କେମିତି ହେବ? କୁହାଯାଉଛି 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ ହୋଇପାରେ। ବିଜୟ ଆସନ ସହ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା ସେହି ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ। ଏଭଳି ଦେଖିଲେ କଂଗ୍ରେସକୁ ମିଳିପାରେ 261 ଆସନ। 2019ରେ କଂଗ୍ରେସ 52 ଆସନ ଜିତିଥିଲା। 209 ଆସନରେ ଦ୍ୱିତୀୟ ଓ 99 ଆସନରେ ତୃତୀୟ ସ୍ଥାନରେ ଥିଲା। ଟିଏମ୍ସିକୁ ମିଳିପାରେ 61ଟି ଆସନ। 2019ରେ 63ଟି ଆସନରେ ପ୍ରତିଦ୍ୱନ୍ଦିତା କରି 22ଟି ଆସନରେ ଜିତିଥିଲା। 19 ଆସନରେ ଦ୍ୱିତୀୟ ଓ 3ଟି ଆସନରେ ତୃତୀୟ ସ୍ଥାନରେ ଥିଲେ ଟିଏମ୍ସି। ସମାଜବାଦୀ ପାର୍ଟିକୁ 36ଟି ଆସନ ମିଳିପାରେ। ଶିବସେନାକୁ 21, ଏନ୍ସିପିକୁ 20, ଡିଏମ୍କେ 23, ଜେଡିୟୁ 17 ଓ ଆରଜେଡିକୁ 19 ଆସନ ମିଳିପାରେ। ଆପ୍, ନ୍ୟାସନାଲ କନଫରେନ୍ସ ଭଳି ଦଳକୁ କମ୍ ଆସନ ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
पीएम की कुर्सी पर कौन बैठेगा, यहां पर तो चटाई का नौबत है कि हम सब बैठेंगे। एक कोने पर राहुल गांधी बैठेंगे, एक कोने पर लेनिन बैठेंगे, तो एक कोने पे ममता जी बैठेंगी, चौथे कोने पे नीतीश जी बैठेंगे, बीच में अरविंद केजरीवाल जी बैठेंगे। देश ऐसी अस्थिरता की हालत में चल सकती है क्या? जब तक नेतृत्व स्थिरता के साथ काम नहीं करे, विकास आगे कैसे बढ़ेगा, मैं ये आज जानना चाहता हूं। बंधुगण, सही मायने में अगर कहा जाए तो आज दल मिल रहे हैं, दिल नहीं मिल रहे।
ଭାରତର ଗଣତନ୍ତ୍ରକୁ ବଞ୍ଚାଇବାକୁ ବିରୋଧୀ ଏକାଠି ହୋଇଥିବା କଥା ବାରମ୍ବାର କହୁଛନ୍ତି, କିନ୍ତୁ ଏହାରି ଭିତରେ କୁହାଯାଉଛି କ୍ଷମତାର ଲାଳସା ରହିଛି କି? ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ନେତାଙ୍କ ପ୍ରୟାସ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିରୋଧୀ ଇଣ୍ଡିଆ ଘନ ଘନ ବୈଠକ କରୁଛନ୍ତି। ଜୁନ୍ 23ରେ ବିରୋଧୀ ମେଣ୍ଟର ପ୍ରଥମ ବୈଠକ ପାଟନାରେ ଆୟୋଜିତ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବୈଠକ ଆୟୋଜନ କରିଥିଲେ।
ଜୁଲାଇ 17 ଓ 18ରେ ବାଙ୍ଗାଲୁରୁରେ ବସିଥିବା ଦ୍ୱିତୀୟ ବୈଠକର ଆୟୋଜନ କରିଥିଲା କଂଗ୍ରେସ। ସେହିପରି ମୁମ୍ବାଇରେ ବସିଥିବା ତୃତୀୟ ବୈଠକର ଆୟୋଜନ କରିଛନ୍ତି ଉଦ୍ଧବ ଠାକରେ।
This should be one step forward. What can be the progress in our whole effort to bring more forces and put up a strong collective fight against BJP? We will see. And as left, we think it is time we should go to people and mobilize people on specific issues. And that is how we have to unite people, mobilize people in the fight against BJP.
2019 Lok Sabha ନିର୍ବାଚନ ପୂର୍ବରୁ ଠିକ୍ ଏହିଭଳି ଏକାଠି ହୋଇଥିଲେ ମୋଦି ବିରୋଧୀ। ସେତେବେଳେ ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ସଂସଦ ଭବନ ବାହାରେ ହାତ ଧରାଧରି ହୋଇ ଏକାଠି ଲଢ଼ିବାକୁ ନିଷ୍ପତ୍ତି କରିଥିଲେ ବିଜେପି ବିରୋଧୀ 22ଟି ରାଜନୈତିକ ଦଳ। ହେଲେ ବିଜେପି କିମ୍ବା ଏନ୍ଡିଏ ମେଣ୍ଟ ବିରୋଧରେ ଏହା କୌଣସି ପ୍ରଭାବ ପକାଇ ପାରିନଥିଲା। 2019 ସାଧାରଣ ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା ସର୍ବାଧିକ 317 ଆସନ। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବଡ଼ କ୍ଷତି ହେଲେ ମଧ୍ୟ 230ରୁ 250 ଆସନ ଜିତିବା ମୁସ୍କିଲ ହେବ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ କିମ୍ବା ପରେ ଆଞ୍ଚଳିକ ଦଳଗୁଡ଼ିକ ବିଜେପି ସହ ସାଲିସ କରିପାରନ୍ତି। ହେଲେ ବିଜେପି ପାଇଁ ଆଗାମୀ ନିର୍ବାଚନ ବିଜୟ ଏତେ ସହଜ ହେବ ନାହିଁ ବୋଲି ବିରୋଧୀ ଗୋଷ୍ଠୀ ବାର୍ତ୍ତା ଦେଇସାରିଛନ୍ତି। Bureau report, Kanak news.
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.